ଏପଟେ ଦେଖିଲା ବେଳକୁ ମହାରାଣୀ ଆମର ମାଛ ତରକାରୀ ଅଲରେଡ଼ି ରେଡ଼ି କରିସାରିଲେଣି। କରିଲୁ ମୋ ସୁନାଟା ଲୋ, ଯାହା ହଉ ଏତେ କାମ କରୁଛି। ଖାଲି ପାର୍ସଲ ଆସିଗଲା। 304 ଅଛି ନା? ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ଟାଇମ୍ ହେଇଗଲା, ମୁଁ ଆପଣଙ୍କୁ ଟାଇମ୍ଟା ଦେଖାଇ ଦେଉଛି। ଟାଇମ୍, ସରି, 11:48, 11:48 ଟାଇମ୍ ହେଇଗଲା। ଆଜି ମୁଁ ଗୋଟେ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, ଆମର ବ୍ୟାକଗ୍ରାଉଣ୍ଡର ଗୋଟେ ସ୍କ୍ରିନ୍ଟା ଅର୍ଡ଼ର କରିଥିଲି, ବ୍ଲାକ୍ କଲର୍ଟା। ସେଇଟା ଆସିବାର ଅଛି, ଦେଖାଯାଉ ସେଇଟା କେତେବେଳେ ଆସୁଛି। ଦେଖୁନ, ଝିଅ ସବୁ କେମିତି ପକେଇକି ଯାଇଛି, ତାର ସବୁ ଏଗୁଡ଼ା ପକେଇ ଯାଇଛି। ହଁ, ଆଜିର ଭିଡ଼ିଓରେ କ'ଣ ହେବ କ'ଣ ନାହିଁ ଆପଣମାନେ ତ ନିଶ୍ଚୟ ଦେଖିବେ। ଆଉ ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। 11:48ରେ ବାହାର ମାନେ କେତେ ଜୋର ଖରା ଦେଖନ୍ତୁ। ମୁଁ ବସି ଏଇଖିଣା ମୋର କାମ କରୁଥିଲି, କ'ଣ ନା ମୁଁ ଏଡ଼ିଟ୍ ଫେଡ଼ିଟ୍ କରୁଥିଲି ତାପରେ ମୋର ଟିକେ ବିଜନେସ୍ ୱାର୍କ କରୁଥିଲି, ଟିକେ ଅନଲାଇନ୍ କାମ କରୁଥିଲି। ଆଉ ବାହାରକୁ ବାହାରିନି ଏପର୍ଯ୍ୟନ୍ତ, ଖାଲି ବ୍ରସ୍ କରିକି ମୋ କାମ ଚାଲିଛି ମୋର। ଦେଖାଯାଉ ଆଜି ଦିନଟା କେମିତି କଟୁଛି ମୋର, ଆପଣମାନଙ୍କ ସାଙ୍ଗରେ ତ ମୁଁ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିଦେବା। ପାଣି ଟିକେ ପିଇବା, ଏପର୍ଯ୍ୟନ୍ତ ମୁଁ ପାଣି ବି ପିଇନି। ଚାଲ ସାଥିରେ ଯିବା। ମାନେ ଯେତେବେଳେ କାମ ପ୍ରେସର ପଡ଼ିଯାଏ ନା, ସେତେବେଳେ ମଣିଷ ସବୁକିଛି ଭୁଲିଯାଏ। ଏହେ, ଗ୍ଲାସଟା ପୁରା ଯେମିତି ରହିକି ଏମିତି ଛିଟ ପଡ଼ିଯାଇଛି। ଓହୋ, କି ଗରମ ଭାଇ, ସିରିୟସଲି। ଆପଣମାନଙ୍କ ଆଡ଼େ ତ ସବୁଆଡ଼େ ତ ଗରମ, ମୁଁ ଆଉ କ'ଣ ପଚାରିବି ଆପଣମାନଙ୍କୁ ସେପଟେ ଗରମ କି ନାହିଁ? ପାଗଳ ମୁଁ ନା। ଚାଲ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆସିକି ଦେଖିଲା ବେଳକୁ, ଏପଟେ ଦେଖିଲା ବେଳକୁ ମହାରାଣୀ ଆମର ମାଛ ତରକାରୀ ଅଲରେଡ଼ି ରେଡ଼ି କରିସାରିଲେଣି। 11:30 ବେଳୁ ଆମର ମାଛ ତରକାରୀ ରେଡ଼ି, ସେପଟେ ଆମର ବିହନ ରେଡ଼ି। 11:30 ବେଳୁ ତୁମେ ରେଡ଼ି କରିସାରିଲଣି? ଦେଖ ଲୋକର କେମିତି ଝାଳ ଫାଳ ବାହାରି ସାରିଲାଣି। କି ସଂସ୍କାର କିଲୋ ମୋ ସୁନାଟା ଲୋ, ଯାହା ହଉ ଏତେ କାମ କରୁଛି, ବହୁତ କାମ କରୁଛି ସିରିୟସଲି। ଛାଡ଼, ବାସନ ଫାସନ ପଡ଼ିଛି, ମାଜିଦେବି କିରେ? ମାଜିଦେବି, ମାଜି ଦେଉଛି, କାହିଁକି ନା ଏତେ କାମ କରୁଛି ନା, କାହିଁକି ଟିକେ ସପୋର୍ଟ କରିବା ନିହାତି ଦରକାର। ମାଜି ଦେଉଛି, ମାଜି ଦେଉଛି ରୋ। ଯିବା, ପାର୍ସଲଟା ରିସିଭ୍ କରିବା, ଚାଲ। ଫାଇନାଲି ପାର୍ସଲ ଆସିଗଲା। 304 ଅଛି ନା? ଏଇ, ଏଇଟା ତୋର ନୁହେଁ ବେ, ଏଇଟା ମୋର। ତୋର କ'ଣ ସବୁ ଯାକ ଯେତେବେଳେ ଆସିବ ତୋର? ଆଁ, ତାର ଯେତେବେଳେ ଆସିବ ତାର। ଖରାରେ ଆସ ନା ମାମା, ବଡ଼ ମା ପାଖରେ ଥା। ଆରେ ତୁ ଆମର ହିରୋଇନ ହେଇକି ବାହାରି ଗଲୁଣୁ। କଳା ଫଳା ନାହିଁ ମୁଣ୍ଡରେ? କଳା ଫଳା ଲଗେଇ ଦଉ ଯା, କଳା ଲଗେଇ ଦଉ ଯା। ଏ ଦେଖୁନ, ଇଏ ପଳେଇ ଆଇଲାଣି। କଳା ଫଳା ଲଗେଇ ଦେ ଯା। ଏ ମାମା, ତୋର କାଲି ଝାଡ଼ା ହଉଥିଲା ନା? ଏଗୁଡ଼ା ସବୁ ଖାଉଛୁ, ମୁଗ ଡାଲି ଖାଇ ଖାଉଛୁ।
ଉପରକୁ ନେଇଆ।
ଚାଲ ଚାଲ, ମୋ ସାଙ୍ଗେ ଚାଲ।
ଏପଟେ ଆଜି ଆମର ଛାତ ଖୋଲା ହେଲା। ଆଉ ଏପଟେ ବାପାଙ୍କ ସାଙ୍ଗରେ ମିଶି ଟିକେ ବାପାଙ୍କୁ ଘର କାମରେ ସପୋର୍ଟ କଲି, ଯେହେତୁ ଛାତ ଆଜି ଖୋଲା ହେଲା ଆଉ ଘର ମେଜିବାକୁ ପଡ଼ିବ।
ଘର କାମ ସାରି ଟିକେ ରେଷ୍ଟ କରିକି ମୁଁ କୋଉଠିକି ପଳେଇ ଆସିଛି ନା ଟିକେ ମୋ ଜଗା ପାଖକୁ, ଜଗାକୁ ଦେଖିବା ପାଇଁ। କାହିଁକି ନା ସିଏ ଏବେ ମେଡ଼ିକାଲରେ ଯେହେତୁ ଅଛି, ତାକୁ ନ ଦେଖାଗଲେ ଭଲ ଲାଗୁନି। କେବେ ସେ ଘରେ ଯାଇ ପହଞ୍ଚିବ?
ସେଇ ମାନେ ଭିତରେ ଇଏଟା ଅଛି, ସେଥିପାଇଁ ଟିକେ ପଳେଇ ଆସିଛି ଜଗାକୁ ଦେଖା କରିବା ପାଇଁ। ବର୍ତ୍ତମାନ ମୁଁ ଏବେ କେଉଁଠି ଅଛି ନା କଟକ ମହାନଦୀ ବ୍ରିଜ୍ ଉପରେ ଅଛି। ସବୁଦିନ ଭଳିଆ ମୁଁ ଯେତେବେଳେ ଏଇବାଟେ ଯାଏ ନା, ଇଭିନିଂ ଟାଇମ୍ ହଉ କି ମର୍ଣ୍ଣିଂ ଟାଇମ୍ ହଉ, ମୁଁ ଟିକେ ଏଇଠି ରହିଯାଏ, କାହିଁକି ନା ଏ ଜାଗାଟା ବହୁତ ବଢ଼ିଆ ଲାଗେ, ଥଣ୍ଡା ଥଣ୍ଡା ପବନ ଲାଗେ ଆଉ ଆଟମୋସ୍ଫିୟର ବହୁତ ବଢ଼ିଆ ଲାଗେ, କାହିଁକିନା ପୁରା ନାକକୁ ଯେଉଁ ପବନଟା ବାଜେ ନା, ପୁରା ଶାନ୍ତି ପବନଟା ବାଜେ। ପୁରା ସୁନସାନ, ସେପଟ ସୁନସାନ ଆଉ ଏପଟ ଗହଳି। ବାহ, ବଢ଼ିଆ ଲାଗୁଛି ଏ ଜାଗାଟା। ଟିକେ ଏଇଠି 5-10 ମିନିଟ୍ ଟାଇମ୍ ସ୍ପେଣ୍ଡ କରି ଏଇଠୁ ବାହାରିଯିବା। ସମସ୍ତେ ଯେଝା ଯେଝା କାମରେ ଘରୁ, ମାନେ ଅଫିସରୁ ଘରକୁ ଯାଉଛନ୍ତି, କାହିଁକିନା ଇଭିନିଂ ଟାଇମ୍ ହେଇଗଲା ନା, ଆଉ କାହାର କେଉଁଠି କାମ ନଥିବ, ସମସ୍ତେ ଘରକୁ ସବୁ ଯାଉଛନ୍ତି। ମୋ ଗାଡ଼ି ଏଇଠି ରେଡ଼ି। ଆସି ପହଞ୍ଚିଗଲି ମେଡ଼ିକାଲରେ ମୋ ଜଗା ପାଖରେ, ଜଗାକୁ ଦେଖା କରିବା ପାଇଁ। ଜଗା ବର୍ତ୍ତମାନ ଟିକେ ଅବଜରଭେସନ୍ ଅଛି ଗୋଟେ ଦିନ। ଆଜି ଡିସଚାର୍ଜ ହେଇଥାନ୍ତା, କିନ୍ତୁ ଆଜି ଡିସଚାର୍ଜ ହେଲାନି, କାଲି ଡିସଚାର୍ଜ ହେବ। ଆଉ ସେପଟେ ଯେହେତୁ ଜଗା ଅଛି, ଏପଟେ ଜଗାର ମା ବସିଛି। ରୁହ ରୁହ, ମୁଁ କ୍ୟାମେରାଟା ଏମିତି ବୁଲେଇ ଦେଉଛି। ଆଉ ତମ ଜଗା ମା, ତମେ ଭଲ ଅଛ? ହଁ, ରେଡ଼ି ଅଛ ତ? ହଉ, ଠିକ୍ ଅଛି। ଆଉ ଇଏ ତ ଜଗାର ବାପା। ଆଉ କାଲି ଦୌଡ଼ିବ ତ?
ମୁଁ ଦୌଡ଼ିଲିଣି ବା।
କ'ଣ କହୁଛି, କ'ଣ କହୁଛି?
ମୁଁ ବା ଏବେଠୁ ଦୌଡ଼ିଲିଣି ବା, ଦୌଡୁଛି ଏଠି, ମୁଁ ବସିଛି।
କାଲିଠାରୁ ଦୌଡ଼ିବ ତ ନା ଏବେଠାରୁ ଦୌଡ଼ିବ? ଆଉ କ'ଣ ଗୋଟେ କହୁଥିଲ, ନର୍ସ ମାନେ ମୋର ଫ୍ୟାନ୍ ଫଲୋର୍ସ ଅଛନ୍ତି, କ'ଣ କହୁଥିଲ?
ସେଟା ମତେ ସକାଳ ମୁଁ ଯୋଉ ଚାଲୁଛି ସବୁବେଳେ, ମତେ ପଚାରୁଛନ୍ତି।
କ'ଣ ପଚାରୁଛନ୍ତି?
ବାଇକ୍ ନେବେ ତମର।
ହଁ, କ'ଣ କ'ଣ କ'ଣ?
ତମେ ସୂର୍ଯ୍ୟ ଭାଇଙ୍କର କ'ଣ ହବ?
ହଁ।
ମୁଁ କହିଲି ଆମର ନା ଆମେ ତମ ଫ୍ୟାମିଲି ବ୍ଲଗରେ ଦେଖିଛୁ।
ତାଙ୍କ ସ୍ତ୍ରୀ କେମିତି ଦେଖିଛୁ?
ହଁ।
ସେ ସବୁ ଆସିଥିଲେ କାଲି ପରଦିନ ଆସିଥିଲେ। ମୁଁ କହିଲି ହଁ, ସବୁ ଆଇଥିଲେ ପୁଅକୁ ଦେଖିବାକୁ ଆସିଥିଲେ।
ହଁ, ଯାହା ହଉ ଯାଉ। ମୁଁ କ୍ୟାମେରାଟା ଏମିତି ବୁଲେଇ ଦିଏ ପୁଣି, କାହିଁକି ନା ଏମିତି କ'ଣ ପାଇଁ ବୁଲେଇଲି ନା ସେପଟେ ପୁଅ ଅଛି ନା, ସେଥିପାଇଁ ତାକୁ ମୁଁ ଦେଖେଇବିନି। ସେ ଘରକୁ ଗଲେ ଡାଇରେକ୍ଟ କେଉଁ ଦିନ ଦେଖେଇବି ନା 21ରେ, 21ରେ ଯେତେବେଳେ ପୂଜା ହେବ ସେତେବେଳେ ଦେଖିବ। ଆଉ ଗୋଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଟିକେ ପକେଇ ନଥା, ଟିକେ ପକେଇ ନଥା। ଲାଇଟିଂରେ ଅଛି ବର୍ତ୍ତମାନ, ସେ ଲାଇଟିଂରେ ହିଁ ରହିବ। କ'ଣ ପାଇଁ ନା ଜଣ୍ଡିସ୍ 1% ହିଁ ବାହାରିଛି ତାର। ଆକ୍ଚୁଆଲି ଆମର 10% ରହିବା କଥା, ତାର 11% ଅଛି ନା, 1% ଅଧିକା ଅଛି ନା। କିଛି ନାହିଁ, ସେ ନର୍ମାଲ୍ ଅଛି, କାଲି ଆମେ ଡିସଚାର୍ଜ ହେଇଯାଉଛୁ। ଆଉ ଯେଉଁମାନେ ବ୍ଲଗ୍ ଦେଖିଥିଲେ, ଲାଷ୍ଟ ବ୍ଲଗ୍ ମୋର ଦେଖିଥିଲେ, ମୁଁ ମେଡ଼ିକାଲରେ ଥିଲି। ପାଖାପାଖି ଲୋକେସନରେ ବହୁତ ମୋର ଅଛନ୍ତି, ମାନେ ସବସ୍କ୍ରାଇବର ଅଛନ୍ତି, କହିଲେ ଆଉ ଦେଖିଥିବେ ଦେଖିଥିବେ। ଆକ୍ଚୁଆଲି ମେଡ଼ିକାଲରେ ଯେହେତୁ ଅଛି, ମୁଁ ଆପଣମାନଙ୍କୁ କାହିଁକି ହଇରାଣ କରିବା ପାଇଁ ଚେଷ୍ଟା କରିବି? ମୁଁ କାମ ସାରି ପଳେଇ କେତେବେଳେ ଆଉ କେତେବେଳେ ଦେଖା ହେବ, ଆଉ କ'ଣ ନା କ'ଣ। ସେମିତି ଭଲ ପାଇବା ଥାଉ। ଏତିକି ମେସେଜରେ ଲେଖୁଛନ୍ତି, ସେତିକି ବହୁତ ଭଲ ଲାଗୁଛି। ସେମିତି ଭଲ ପାଇବା ଦିଅନ୍ତୁ। ଆଗକୁ କ'ଣ ହେଉଛି କ'ଣ ନାହିଁ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଣ୍ଡ ବହୁତ ଭୟାନକ ଭାବରେ ବିନ୍ଧୁଛି, ଅମୃତାଞ୍ଜନ ବି ଲଗେଇ ଦେଇଛି ଟିକେ ମୁଣ୍ଡରେ। ବର୍ତ୍ତମାନ ଟାଇମ୍ ହେଇଗଲା, ଆପଣମାନଙ୍କୁ ଦେଖେଇ ଦେଉଛି, 8:40। ମୁଁ ଏବେ ବାହାରି ଯାଉଛି କେଉଁଠିକି ନା ଘରକୁ ଯାଉଛି। ରଶ୍ମି ରଞ୍ଜନ ପରିଡ଼ା ପଣ୍ଡା ବ୍ରାହ୍ମଣରୁ ଡାଇରେକ୍ଟ ତାକୁ ଇଏ କରିଦେଲି ତାକୁ ଡାଇରେକ୍ଟ ହେଲା। ହଉ, ମୁଁ ଯାଉଛି। କାଲି ଡିସଚାର୍ଜ ହେବ ନା?
କାଲି ହବ, 2ଟା 3ଟା ହେଇଯିବ।
ଇଏ ମୋ ମାମୁଁ ପୁଅ।
2ଟା 3ଟା ହେଇଯିବ।
ମୁଁ ଏବେ ବାହାରି ଯାଉଛି। ଏଇଖିଣା ଅଛି ଭାଇ ଅଛି, ସାନ ଭାଇ ବି ଅଛି, ଦୁଇ ଜଣ ଯାକ ଅଛନ୍ତି। ମୁଁ ଯାଉଛି ଘରକୁ ଏବେ। ବାଟରେ ଯାହା ବି କିଛି ଇନସିଡେଣ୍ଟ ହେବ, ମୁଁ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ହଉ, ଯାଉଛି। ମୋ ଗାଡ଼ି, ହେଲମେଟ୍ ରେଡ଼ି, ମୁଁ ବାହାରିଲି ବର୍ତ୍ତମାନ ସାଲେପୁର। ଏବେ ଆସି ଘରେ ପହଞ୍ଚିଗଲି। ବର୍ତ୍ତମାନ ଟାଇମ୍ ହେଇଗଲା ରାତି 10ଟା ପାଖାପାଖି ହେବ, 9:30ରୁ 10 ଭିତରେ, ମୁଁ ଟାଇମ୍ ଦେଖିନି। ଗୁନି ମୋର ପାଠ ପଢ଼ୁଛି। ଗଲେ ମାନେ ଦେଖାଦେଲେ ମାନେ କହିବ ବାପା ବାପା ହେବ। ପାଠ ପଢ଼ୁ, ତାକୁ ଡିଷ୍ଟର୍ବ କରିବିନି, ପାଠ ପଢ଼ିଦେଉ। ଏବେ ଖାଇଦେବା। ଖାଇବାରେ ମୋର ଅଛି ରୁଟି, ଏପଟେ ଅଛି ପୋଟଳ କଷା, ସେପଟେ ହେଉଛି ଖଟା। କି ଖଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଖଟାଟା ଦେଖନ୍ତୁ, ବ୍ରହ୍ମପୁର ଖଟା। ବ୍ରହ୍ମପୁର ଖଟା ମାନେ ବାପା ବ୍ରହ୍ମପୁରରେ ଥିଲେ, ବାପାଙ୍କର ସାଙ୍ଗ ଜଣେ ଆସିଥିଲେ, ଖଟା ନେଇକି ଆସିଥିଲେ। ଯେଉଁମାନେ ବ୍ରହ୍ମପୁର ଦେଖୁଛନ୍ତି, ବ୍ରହ୍ମପୁର ଖଟା, ବ୍ରହ୍ମପୁର ଆଚାର, ସରି, ବ୍ରହ୍ମପୁର ଖଟା ଆଚାର ତ ସମାନ, ବ୍ରହ୍ମପୁର ପାମ୍ପଡ଼, ଏସବୁ ବହୁତ ବଢ଼ିଆ ଲାଗେ, ମାନେ ପୁରା ମାନେ ଜବରଦସ୍ତ। ଆଜିର ଭ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି, ଖାଇବି ଯାଉଛି। ଯଦି ଭଲ ଲାଗିଥିବ ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।